ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଜଣେ ଜିଓ ଗ୍ରାହକ, ତାହେଲେ ଆପଣମାନଙ୍କ ପାଇଁ କିଛି ଜରୁରୀ ଅପଡେଟ୍, ଯାହାକି ଜିଓ ଲଞ୍ଚ କଲା ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍। କେତେ ଟଙ୍କାରୁ ମିଳିବ 5G data ସେବା, ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଏହା ଜାଣିବା ପାଇଁ ଚାହୁଁଥିଲେ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଶସ୍ତାରେ ମିଳିବ 5G data. Jio ଘୋଷଣା କଲା ନୂଆ ପ୍ଲାନ୍। ଜିଓ ନୂଆ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି, ଯାହାର ଦାମ ମାତ୍ର 61 ଟଙ୍କା। ଏହି ପ୍ଲାନ୍ରେ ୟୁଜର୍ସକୁ 5G data ମିଳିବ। କମ୍ପାନୀ ଏହି ପ୍ଲାନ୍ ସେହି ୟୁଜର୍ସମାନଙ୍କ ପାଇଁ ଘୋଷଣା କରିଛି, ଯେଉଁମାନେ 5Gକୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଏହି ପ୍ଲାନ୍ର ପୁରା ଡିଟେଲ୍ସ। ଏମିତି ତ କମ୍ପାନୀରେ ଅଧିକାଂଶ ପ୍ଲାନ୍ 5G eligibility ସହିତ ଆସୁଛି, କିନ୍ତୁ କିଛି ରିଚାର୍ଜରେ ୟୁଜର୍ସକୁ 4 GB data ହିଁ ମିଳୁଛି। ଏହି ୟୁଜର୍ସମାନେ ଜିଓର ନୂଆ ପ୍ଲାନ୍କୁ କିଣି 5Gକୁ ଅପଗ୍ରେଡ୍ କରିପାରିବେ। ଜିଓର 61 ଟଙ୍କିଆ ପ୍ଲାନ୍ ଫାଇଦା 119 ଟଙ୍କା, 149 ଟଙ୍କା, 179 ଟଙ୍କା, 199 ଟଙ୍କା ଓ 209 ଟଙ୍କାରେ ମିଳିପାରିବ। ଏହାଠାରୁ ଅଧିକ ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ 5G eligibility ମିଳିବ। 4G ତୁଳନାରେ 5Gର ସ୍ପିଡ 5ରୁ 10 ଗୁଣା ଅଧିକ। 4Gର ସ୍ପିଡ ସେକେଣ୍ଡ ପିଛା 10ରୁ 100 Mbps ଥିବାବେଳେ 5Gର ସ୍ପିଡ ସେକେଣ୍ଡ ପିଛା 300ରୁ 1000 Mbps ରହିଛି। 5G ସେବା ଆରମ୍ଭ ହେବା ପରେ ଇଏ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ। କିଏ ଆପ୍ ଡାଉନଲୋଡ୍ କରି ଇଣ୍ଟରନେଟ୍ର ସ୍ପିଡ ଯାଞ୍ଚ କରୁଛି ତ ଆଉ କିଏ ଭିଡ଼ିଓ କେମିତି ଚାଲୁଛି ପରୀକ୍ଷା କରି ଦେଖୁଛନ୍ତି। ତେବେ ସାଧାରଣ ଏହି ସୁବିଧା ପାଇବାକୁ ଆହୁରି କିଛି ଦିନ ଲାଗିବ ବୋଲି କୁହାଯାଉଛି। ସୋ ଫ୍ରେଣ୍ଡସ୍, ଅତି ଶୀଘ୍ର ଆପଣ 5G ଡାଟାର ସମସ୍ତ ଫାଇଦା ଅତି ସହଜରେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଜିଓ ୟୁଜର୍ସମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।